ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସବୁ ଯେଉଁମାନେ ନିମନ୍ତ୍ରିତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯୋଗ ଦେଇଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ବାବୁ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆଗାମୀ ପ୍ରସ୍ତୁତି ସମ୍ପର୍କରେ ଯେଉଁ ମେନ୍ ଅଲିମ୍ପିକ୍ ୱାର୍ଲଡ ହେଉଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ କେତେ ପ୍ରସ୍ତୁତି ହେଇଛି, କ'ଣ କ'ଣ ପ୍ରସ୍ତୁତି ହେଇଛି ସେ ସମ୍ପର୍କରେ କ୍ରୀଡ଼ା ସଚିବ ସଦସ୍ୟମାନଙ୍କୁ ଅବଗତ କରାଇଲେ ଏବଂ ବିଭିନ୍ନ ମାନ୍ୟବର ସଦସ୍ୟମାନେ ନିଜ ନିଜ ମତାମତ ଦେଲେ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସର୍ବଦଳୀୟ ବୈଠକ ଡାକିଲେ, ସରକାର ଯେଉଁ ସର୍ବଦଳୀୟ ବୈଠକ ଡାକିଲେ ଏବଂ ଏ ମହାନ କ୍ରୀଡ଼ା ପର୍ବରେ ସମସ୍ତଙ୍କୁ ସାମିଲ କଲେ, ସେଥିପାଇଁ ସବୁ ଦଳର ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସହଯୋଗ କରିବେ ବୋଲି କହିଲେ। କାରଣ ଏଇଟା କେବଳ ଓଡ଼ିଶାର ଗର୍ବ ନୁହେଁ, ଭାରତବର୍ଷର ଗର୍ବ ଯେ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କଲେ ଏବଂ ମାନ୍ୟବର ସଦସ୍ୟମାନେ ଯିଏ ଯାହା ପ୍ରସ୍ତାବ ଦେଲେ ତାକୁ ଅନୁସରଣ କରାଯିବ ବୋଲି ମଧ୍ୟ କୁହାଗଲା ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ ଯେ ମହାନ କ୍ରୀଡ଼ା ପର୍ବ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉ ଏବଂ ଓଡ଼ିଆ ଜାତିର ଏବଂ ଭାରତବର୍ଷର ଗରିମା ବିଶ୍ୱ ଦରବାରରେ ଆହୁରି ବୃଦ୍ଧି ପାଉ।